ଦେଶରେ କମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ ୬୬,୯୯୯ଜଣ ସଂକ୍ରମିତ ହୋଇଥିବା ବେଳେ ୯୪୨ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ୍ କରୋନା ସଂକ୍ରମିତଙ୍କ ସଂଖ୍ୟା ୨୩,୯୬,୬୩୮କୁ ବୃଦ୍ଧି ହୋଇଥିବା ବେଳେ ୬,୫୩,୬୨୨ଜଣ ଆକ୍ଟିଭ୍ କେସ୍ ରହିଛନ୍ତି। ସୁସ୍ଥ ହୋଇଛନ୍ତି ୧୬,୯୫,୯୮୨ଜଣ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ୪୭,୦୩୩କୁ ବୃଦ୍ଧି ହୋଇଛି। ତେବେ ଦେଶରେ ବର୍ତ୍ତମାନ ବି କରୋନାର ସ୍ଥିତି ସଙ୍ଗୀନ ରହିଛି ଏବଂ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ 24 ଘଣ୍ଟାରେ ୬୬,୯୯୯ଜଣ ସଂକ୍ରମିତ ହୋଇଥିବା ବେଳେ ୯୪୨ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୨୩,୯୬,୬୩୮କୁ ବର୍ତ୍ତମାନ ବୃଦ୍ଧି ହୋଇଥିବା ବେଳେ ୬,୫୩,୬୨୨ଜଣ ଆକ୍ଟିଭ୍ କେସ୍ ରହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଭୂତି ପତି ଆମ ସହିତ ଅଛନ୍ତି। ବିଭୂତି, ଯେଭଳି ଭାବେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ଗତ 24 ଘଣ୍ଟାରେ ୬୬,୯୯୯ଜଣ ସଂକ୍ରମିତ ସାମ୍ନାକୁ ଆସିଛନ୍ତି, କ'ଣ କହିବେ ଏନେଇ ପୁରା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସଂକ୍ରମଣଙ୍କ ସଂଖ୍ୟା ବଢି ଚାଲିଛି। ଯାହା ଆପଣ କହୁଛନ୍ତି, ଗତ 3 ଦିନର ଡାଟାକୁ ଯଦି ଆମେ ଦେଖିବା ତାହେଲେ ଦେଖିବା ଯେ 8 ଅଗଷ୍ଟରେ ଯଦି ଆମେ ଦେଖିବା, ଯେତେବେଳେ ବଢିଥିଲେ କିଛି ଦିନ ଡାଟାକୁ ଦେଖିବା ଯଦି ଗୋଟିଏ ଗୋଟିଏ ଗ୍ୟାପ୍ ନେଇକିରି, ତାହେଲେ 8 ଅଗଷ୍ଟରେ ଯେତେବେଳେ 65,156 ଜଣ ରୋଗୀ ଥିଲେ, ସେତେବେଳେ 9 ଅଗଷ୍ଟରେ 62,117କୁ ଆସିଥିଲା କେସ୍ ଏବଂ 11 ଅଗଷ୍ଟ, ସରି, 12 ଅଗଷ୍ଟରେ ପୁଣି 67,066 କେସ୍ ଆସିଯାଇଛି ସାମ୍ନାକୁ। ସେଇଭଳି ଯଦି ଦେଖିବା ଆମେ ଠିକ କେତେ ସୁସ୍ଥ ହୋଇଛନ୍ତି କରୋନା, ତେବେ 9 ଅଗଷ୍ଟରେ 54,474 ଜଣ ଯେତେବେଳେ ଠିକ ହୋଇଥିଲେ, 65,156 କେସ୍ ଥିଲା ଏବଂ 54,474 ଠିକ ହୋଇଥିଲେ। ଠିକ ସେହିପରି 11 ଅଗଷ୍ଟରେ 54,461 ଜଣ ସୁସ୍ଥ ହୋଇଥିବା ବେଳେ 12 ଅଗଷ୍ଟର କଥା ଯାହା ମୁଁ କହୁଥିଲି, 67,066 ପଜିଟିଭ କେସ୍ ଥିବା ବେଳେ 12 ଅଗଷ୍ଟର ସୁସ୍ଥ ହାର ଅଛି 57,759। ତେଣୁ ମୃତ୍ୟୁ ହାରକୁ ଯଦି ଆମେ ଦେଖିବା, ସର୍ବାଧିକ ମୃତ୍ୟୁ ହାର ଯୋଉ ଆସିଛି ତାହା ଗତ ପ୍ରାୟ 22 ଜୁଲାଇର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ 1130 ଜଣ 22 ଜୁଲାଇରେ ଯୋଉ ମୃତ୍ୟୁ ହାର ଆସିଲା, 9 ଅଗଷ୍ଟରେ 1013 ଜଣଙ୍କ ମୃତ୍ୟୁ ହେଇଛି ଏବଂ 12 ଅଗଷ୍ଟରେ 950 ଜଣଙ୍କର ମୃତ୍ୟୁ ହୋଇଚାଲିଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ସ୍ଥିତି ଉଦ୍ବେଗଜନକ ରହୁଛି, କାରଣ ବର୍ତ୍ତମାନ ପରିସ୍ଥିତିରେ ସଂକ୍ରମଣର ସ୍ଥିତି ଧୀରେ ଧୀରେ ବଢୁଛି। ଯଦି ଆମେ ଯୋଉ ଅଞ୍ଚଳରେ ମନସୁନ ଆକ୍ଟିଭ ଅଛି ସେଇ ଅଞ୍ଚଳ କଥା କହିବା, ସେଇ ଅଞ୍ଚଳରେ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। କିନ୍ତୁ ପ୍ରତ୍ୟେକ ଜାଗାରେ ଯଦି ଆମେ ଦେଖିବା, ସରକାରୀ ସ୍ତରରେ ଯୋଉ ପଦକ୍ଷେପ ନିଆଯିବା କଥା ତାହା ଭଲ ଭାବରେ ନିଆଯାଉଛି। ଆଜି ହିମାଚଳ ପ୍ରଦେଶ କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ଟୁରିଜିମ ତାଙ୍କର ପର୍ଯ୍ୟଟନ ଟୁରିଜିମ ସାଇଟ୍ ଗୁଡ଼ିକୁ ସେମାନେ ଖୋଲିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରକାର କଟକଣା ମଧ୍ୟ ରଖିନାହାନ୍ତି, କେବଳ କରୋନା ସଂକ୍ରମଣ ଅଛି ନା ନାହିଁ ତାର ପରୀକ୍ଷା କରିକି ସେମାନେ ଖୋଲିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସୁସ୍ଥ ହାର ମଧ୍ୟ ବଢୁଛି ଏବଂ ସଂକ୍ରମଣ ସଂଖ୍ୟା ବଢୁଛି, କାରଣ ସଂକ୍ରମଣ ଆମ ଯୋଉ କୋଭିଡ-19 ଟେଷ୍ଟ ଆମେ ବଢେଇ ଚାଲିଛେ, ଯେତେ ଟେଷ୍ଟ
ନିହାତି ଭାବରେ ବିଭୂତି, ଯେଉଁଭଳି ଭାବେ ଆପଣ କହୁଥିଲେ କି ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଏହା ଭିତରେ ଯଦି ଆମେ ଦେଖିବା ଜୁଲାଇରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲିଥିଲା ତା ତୁଳନାରେ ଅଗଷ୍ଟରେ ବଢ଼ିଛି। ତେବେ ଯେଉଁଠି ଆମେ କହୁଛେ କି ଏଇ କରୋନାର ସଂକ୍ରମଣରେ ଆମେ ଚେକ୍ ଦେବା ପାଇଁ ଏତେ ପ୍ରୟାସ କରୁଛନ୍ତି, ଅଗଷ୍ଟ ମାସ କେତେ ଜରୁରୀ?
ଦେଖନ୍ତୁ, ମୁଁ ଯାହା କହୁଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୋଉ ତଥ୍ୟ, ଯୋଉଠି ମନସୁନ ଆକ୍ଟିଭ ଅଛି, ଯୋଉ ରାଜ୍ୟ ଗୁଡ଼ିକରେ ମନସୁନ ଆକ୍ଟିଭ ଅଛି ସେଠି ସଂକ୍ରମଣର ସଂଖ୍ୟା ନିଶ୍ଚିତ ବଢିବ, କାରଣ ଜେନେରାଲ ଫ୍ଲୁ ସହିତ ସାଧାରଣ ଯୋଉ ଫ୍ଲୁ ଥାଏ, ଯାହାକୁ ଆମ ଓଡିଆରେ ଆମେ କୁହେ ଠେଙ୍ଗା ଜ୍ୱର, ତେଣୁ ସେଇଭଳି ଯୋଉ ସାଧାରଣ ଫ୍ଲୁ ରହିଥାଏ, ସେଇ ସାଧାରଣ ଫ୍ଲୁ ସହିତ କରୋନା ଭାଇରସ ବା କରୋନା ଫ୍ଲୁ ମଧ୍ୟ ଭାଇରସ ମଧ୍ୟ ଆକ୍ଟିଭ ହଉଛି। ତେଣୁ ଆମେ ପଜିଟିଭ କେତେ ରହୁଛି, ପଜିଟିଭ ସଂଖ୍ୟା ଟେଷ୍ଟ ହାର ବି ଆମେ ବୃଦ୍ଧି କରେଇଛେ। ନିଶ୍ଚିତ ଭାବରେ ଟେଷ୍ଟ ହାର ଯେତେବେଳେ ବୃଦ୍ଧି ପାଉଛି, ସଂକ୍ରମିତଙ୍କ ସଂଖ୍ୟା ଆମେ ଜାଣିପାରିବା ଏବଂ ସେଇ ଟେଷ୍ଟ ସଂଖ୍ୟା ବୃଦ୍ଧି କରି ସଂକ୍ରମିତଙ୍କ ସଂଖ୍ୟା ଆମେ ଯେତେ ଜାଣିପାରିବା ତାହା ସେତେ ଆମ ପାଇଁ ସୁବିଧା, କାରଣ ଆମେ ସେଇ ରୋଗୀଙ୍କୁ ସୁସ୍ଥ କରିବା ପାଇଁ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରିପାରିବା। ଯାହା ଆପଣ କହୁଥିଲେ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଗତ 1 ଘଣ୍ଟା ତଳର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଆମ ହସ୍ତଗତ ହୋଇଛି, ଭାରତରେ ବର୍ତ୍ତମାନ ସୁଦ୍ଧା ୨୩,୯୫,୪୭୧ ଜଣ ଯେତେବେଳେ ପଜିଟିଭ କେସ୍ ଅଛି ବା କରୋନା ସଂକ୍ରମିତଙ୍କ କେସ୍ ଅଛି, ସେତେବେଳେ ସୁସ୍ଥ ହୋଇଛନ୍ତି ୧୬,୯୫,୮୬୦ ଜଣ ଏବଂ ବର୍ତ୍ତମାନ ସୁଦ୍ଧା ୪୭,୧୩୮ ଜଣଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦାୟକ ଘଟଣା। ସେଇ ଜନସାଧାରଣ ସେଇମାନେ ଯୋଉମାନେ ଆମ ଗହଣରେ ଥିଲେ, ସେମାନେ ଛାଡିଛନ୍ତି। କିନ୍ତୁ ସୁସ୍ଥ ହାର ବଢୁଛି ଭାରତରେ, ଟେଷ୍ଟ ମଧ୍ୟ ସଂକ୍ରମଣ ଯୋଉ ଟେଷ୍ଟ କରିବା ତାହା ମଧ୍ୟ ବଢିଛି।
ନିହାତି ଭାବେ ବିଭୂତି, ଯେଉଁଭଳି ଭାବେ ସଂକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଏହାର ମାତ୍ରା ଅଗଷ୍ଟ ମାସରେ ଅଧିକ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗତ ୨୪ ଘଣ୍ଟାରେ ୬୬,୯୯୯ ଜଣ ଆକ୍ଟିଭ୍ କେସ୍ ମଧ୍ୟ ନଜରକୁ ଆସିଛନ୍ତି, ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। ଆ ଭିତରେ ଜନସାଧାରଣଙ୍କୁ ମଧ୍ୟ ସଚେତନତାର ପଦକ୍ଷେପକୁ ଆପଣେଇବାର ଅଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଯୋଡ଼ି ହୋଇଥିଲେ ଦିଲ୍ଲୀ ପ୍ରତିନିଧି।